ଗାଁକୁ ଗଡ଼ିବ ବସ୍। ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି କାମ ଚାଲିଛି। ଏବେ 33ଟି ବସ୍ ପହଞ୍ଚିଥିବା ବେଳେ ଆଉ 3ଟି ବସ୍ ଦିନେ ଦୁଇ ଦିନ ଭିତରେ ପହଞ୍ଚିବ। ଜିଲ୍ଲାରେ ମୋଟ 36ଟି ବସ୍ ବ୍ଲକ ସଦର ମହକୁମାଠାରୁ ଗ୍ରାମାଞ୍ଚଳରେ ଗଡ଼ିବ। ଫଳରେ ଦୁର୍ଗମ ଲୋକଙ୍କ ସ୍ୱପ୍ନ ପୂରଣ ହେବ। ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ଅନେକ ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରି ମାଲକାନଗିରି ଜିଲ୍ଲାକୁ ବିକାଶ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇ ଆସୁଛନ୍ତି। ଜିଲ୍ଲାରେ ଲକ୍ଷ୍ମୀ ବସ୍ ପହଞ୍ଚିବା ପରେ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା ଯେଉଁ ଶୁଭାରମ୍ଭ ହେବାକୁ ଯାଉଛି, ତାହା ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। କାରଣ ବିଶେଷ କରି ଆମ ଏଇ ମାଲକାନଗିରି, କୋରାପୁଟ ଉପାନ୍ତ ଯେଉଁ ଜିଲ୍ଲା ଗୁଡ଼ାକ ଥିଲା, ଯେଉଁ ଗମନାଗମନ କ୍ଷେତ୍ରରେ ବହୁତ ଅସୁବିଧା ହେଉଥିଲା, ଲୋକମାନେ ସୁବିଧାରେ ମାନେ ଶୋଷଣ ନ ହୋଇ ଅଟୋ ଫଟୋରେ ଆସିକି ପହଞ୍ଚି ପାରିବେ, ତାଙ୍କ କାମ କରିପାରିବେ। ବ୍ଲକ ହେଡ଼କ୍ୱାର୍ଟରରୁ ଯୋଗାଯୋଗ ହେବ ଆପଣଙ୍କ ପଞ୍ଚାୟତକୁ, ପଞ୍ଚାୟତରୁ ହେବ ବ୍ଲକରୁ ଆପଣଙ୍କର ଭାୟା ସଦର ମହକୁମାକୁ ହେବ। ତାହା ନିଶ୍ଚିତ ଭାବରେ ମାନେ ସମସ୍ତଙ୍କ ପାଇଁ ଏଇଟା ଯୁଗାନ୍ତକାରୀ ପଦକ୍ଷେପ ହେବ।
ଯେଉଁ ଯୋଜନା ହେଇଛି, ବହୁତ ବଢ଼ିଆ ଯୋଜନା ହେଇଛି। ଆଉ ଯାହା ହଉ, ଧନ୍ୟବାଦ ଦେବୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଯେ କି ଆମର ଗାଁ ଗହଳିରେ ଯେଉଁ ଅସୁବିଧା ହୋଇଥିଲା, ଅଟୋବାଲାମାନଙ୍କୁ ଯଦି ଆମେ କିଛି କହିବୁ, ଭାଇ ଜଣେ ଦୁଇ ଜଣ ଯିବା ପାଇଁ ହେଲେ ତାହେଲେ ଆମକୁ ବହୁତ କିଛି ଚାର୍ଜ ଲାଗୁଥିଲା, ମା ଭଉଣୀମାନେ ବହୁତ ହଇରାଣ ହେଉଥିଲେ। ଆଉ ଯାହା ହଉ, ଧନ୍ୟବାଦ ଦେବି, ଏ ଯେଉଁ ଲକ୍ଷ୍ମୀ ଯୋଜନାରେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଯିବ ଆଉ ପବ୍ଲିକ ବହୁତ ସୁରକ୍ଷା ବହୁତ ଭଲ ଭଲ ହେବ, ସମସ୍ତଙ୍କର ସୁବିଧା ହେବ ବୋଲିକିରି ଆମର ଆଶା।
ଆଗରେ ଯେଉଁ ଯାତାୟାତ କରୁଥିଲୁ ପାଣ୍ଡି ପାଣ୍ଡିଠୁ ଆମର ମାର୍କାପାଲି ଚାଲି ଚାଲି ବି ଆସୁଥିଲୁ, ବହୁତ ଅସୁବିଧା ଥିଲା। ଅଟୋ ଫଟୋ ଜଗୁଥିଲୁ, ଅଟୋ ଫଟୋ ନ ମିଳୁନଥିଲା। ଏବେ ଯେଉଁ ବସ୍ର ସୁବିଧା ପାଇବୁ, ବହୁତ ଖୁସି ହେବୁ।
ବହୁତ ଅସୁବିଧାର ଯେଉଁ ଲୋକ ଭୋଗୁଥିଲେ, ଯେଉଁ ଗାଁରୁ ଯେଉଁ ଆସିଲା ବେଳେ ତାଙ୍କୁ ଅଟୋ ହେଉ, ଟ୍ରାକ୍ଟର ହେଉ, ଦେଖିଥିବେ ଜାଣିଥିବେ, ବେଳେବେଳେ ଟ୍ରାକ୍ଟର ଉଲଟିକି କେତେ କେତେ ଲୋକ ଯାତ୍ରୀ ଲୋକ ବହୁତ ହଇରାଣ ମଧ୍ୟ ହେଇକିନା ମେଡ଼ିକାଲରେ ଆଡ଼ମିଟ୍ ମଧ୍ୟ ହେଇଛନ୍ତି। ଯାହା ମାନିବାକୁ ପଡ଼ିବ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ମାଲକାନଗିରିବାସୀ ସମସ୍ତେ, ଯେ ଆଜିର ଯେଉଁ ଲକ୍ଷ୍ମୀ ଯୋଜନା ଯେଉଁ ଆଜି ଆଣିଛନ୍ତି ଏଇ ଓଡ଼ିଶା ପାଇଁ, ବହୁତ ଗର୍ବର କଥା ଏଇଟା ଆମ ପାଇଁ।